ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ, ସୁନ୍ଦର ଭାବରେ ଆପଣମାନଙ୍କୁ ଅବଗାହିତ କରୁଥିଲେ ଏଯାବତ୍ ମହାପ୍ରଭୁଙ୍କର ତୁମ୍ବ ଆସିବା ଏବଂ ପାଣି ଛାଉଣି ମଠ କୂପରୁ ବା ଜଳ ଉତ୍ତୋଳନ ହେବା ଏବେ ବି ଚାଲିଛି। ଆଉ ଏପଟେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ପତାକା ଲାଗି, ପତାକା ଲାଗି ଦର୍ଶନ ମଧ୍ୟ ନୀଳଚକ୍ରକୁ ଦର୍ଶନ କରୁଛନ୍ତି ଆପଣମାନେ। ହରି ଓମ୍। ଯଜ୍ନେନ ଯଜ୍ନମୟ ଜନ୍ତ ଦେବା ସ୍ଥାନି ଧର୍ମାଣି ପ୍ରଥମାନ୍ୟାସନ୍ନ ଦେହ ନାକಂ ମହିମାନ ସଚନ୍ତ ୟତ୍ର ପୂର୍ବେ ସାଧ୍ୟା ସନ୍ତି ଦେବା। ହରି ଓମ୍। ଅଘାରି ଅଗ୍ନିକି ଅମ୍ବୁଜ କରି କବି ଛବି ବନିବାରେ କବି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପ ଇନ ଚତୁର ପଞ୍ଚ ସହସ୍ର ବଦନ କାହା କୀର୍ତ୍ତି ଗୁଣ ଗାଇ ଯେ, ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇ ଯେ। ଭକ୍ତମାନେ ଆନନ୍ଦ ମନରେ କୀର୍ତ୍ତନ କରୁଛନ୍ତି। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଧରପଣା ଉପଲକ୍ଷେ, ଅଧର ଦ୍ୱାଦଶୀ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। କଳା ବାମନକୁ ଦେଖୁଛନ୍ତି, ରଥ ପରେ ବସିଛନ୍ତି ମୋର କଳା ବାମନ, ଚାହିଁଦେଲେ ତାଙ୍କୁ ଥରେ ନାଚି ଯାଏ ମୋ ମନ। ତୁଳସୀ କେତେ ସୁନ୍ଦର ଭାବରେ ଡାଲାରେ ଆଗ ତୁଳସୀ ପଡ଼ିଗଲା। ମହାପ୍ରଭୁ ଆଜି ଅଧର ଚୁମ୍ବିତ। ଯୋଉ ମହାପ୍ରଭୁ ଖେଚୁଡ଼ି, ଭଜା, ପାଳୁଅ କ୍ଷୀରି, ପିଠା, ଏଣ୍ଡୁରି, କଦମ୍ବ, କାନ୍ତି, ପୁରୀ, ଲଡୁ, ରାଧାବଲ୍ଲଭ, ଅଟକାଳି, ଚିତଉ, ଟାକୁଆ, ଅଦା ପାଚେଡ଼ି। ଏପଟେ ଦେଖୁଛନ୍ତି ଛାଉଣି ମଠ କୂପ ପାଖରେ ସମସ୍ତେ ଛାଉଣି ମଠ କୂପରୁ ଜଳ ଉତ୍ତୋଳନ। ଅଦା ପାଚେଡ଼ି, ସରପୁଳି, ଫେଣି, କୋରା, ଗଜା, ହଂସକେଳି, ଗଇଁଠା, ଅମାଲୁ, କାକରା, ଧଉଳା, ଲକ୍ଷ୍ମୀବିଳାସ, ତ୍ରିପୁରୀ, ପଖାଳ, ମନୋହରା, ଝିଲି, ଖିରିସା, ରସାବଳି, ଜଗନ୍ନାଥ ବଲ୍ଲଭ, ସରପାପୁଡ଼ି, ଆରିସା, ପଣା, ଛେନା ତାଡ଼ିଆ, ଛେନା ମାଣ୍ଡୁଅ, କ୍ଷୀରି, ସରସ୍ୱତୀଆ, ମହାଦେଇ, ଖୁଆମଣ୍ଡା, ହଂସବଲ୍ଲଭ, ଚକଟା, ଖଜା, ନାଡ଼ି, ଖଇରଚୂଳ, ଖୁରୁମା, ଚକୁଳି, ମୋହନଭୋଗ, ଛୁଞ୍ଚିପତ୍ର, ଡାଳିମ୍ବ, ବଡ଼ା, ଗୋଟାଳି, ବଳିବାମନ, ଜେନାମଣି, ପଣାସୁଆ, ଲହୁଣିଆ ଇତ୍ୟାଦି 56 ଭୋଗ ମହାପ୍ରଭୁ ଗ୍ରହଣ କରନ୍ତି। ସେଇ ମହାପ୍ରଭୁ ଆଜି ଏଇ ଅଧର ଦ୍ୱାଦଶୀରେ, ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ଗ୍ରହଣ କରିବେ ସର୍ବଜନ ସମ୍ମୁଖରେ, ବଡ଼ ଦାଣ୍ଡରେ, ରଥ ଉପରେ, ମୁକ୍ତ ଆକାଶ ତଳେ, ସିଂହଦ୍ୱାରରେ, ସ୍ନାନମଣ୍ଡପ ସମ୍ମୁଖରେ, ଅରୁଣ ସ୍ତମ୍ଭ ନିକଟରେ, ଉଆଁସ ଦାଣ୍ଡ ସାମ୍ନାରେ, ଏମାର ମଠ ଚକଡ଼ା ସାମ୍ନାରେ। କ'ଣ ନା ପଣା ଭୋଗ। ଯାହା ଆମେମାନେ ଦେଖିବା ଅଧରକୁ ଲାଗିପାରୁଥିବା ହାଣ୍ଡିରେ ପଞ୍ଚ ଉପଚାର ବିଧିରେ 9ଟି ଦ୍ରବ୍ୟ ମିଶ୍ରିତ। କ'ଣ ସେ 9ଟି ଦ୍ରବ୍ୟ ନା କ୍ଷୀର, ଛେନା, ସର, ଛାଚିବା ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଘୋରା ଜାଇଫଳ, କର୍ପୂର ଏବଂ ଜଳ। ଏଇ 9ଟି ପଦାର୍ଥ ମିଶ୍ରିତ ଅଧରପଣା ନୀତିର ସିଧା ପ୍ରସାରଣ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ମଧ୍ୟ ପତିତ ପାବନ ବାନା। ଆହା, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ତିନି ରଥରେ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ ସହ ରତ୍ନବେଦୀର ସମସ୍ତ ନୀତି ହେଉଛି ରଥ ଉପରେ। ଆପଣମାନେ ଦର୍ଶନ କରୁଛନ୍ତି ରତ୍ନବେଦୀର ସମସ୍ତ ନୀତି ଏ ରଥ ଉପରେ। ଆଉ ସେପଟେ ପତିତ ପାବନ ବାନା ଫରଫର ହେଇ ଉଡୁଛି। କେତେ ସୁନ୍ଦର ଲାଗୁଛି ଆପଣ ଦେଖନ୍ତୁ, କେତେ ସୌନ୍ଦର୍ଯ୍ୟମୟ। ଏପଟେ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଏପଟେ ଦେଖୁଛନ୍ତି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରିବା ସହିତ ଆମେ ପତିତ ପାବନ ବାନାକୁ ଦର୍ଶନ କରୁଛେ। ନୀଳଚକ୍ର, ଆମେ ନୀଳଚକ୍ର ତଳେ ଯେଉଁ ଖପୁରିଆ, ସେ ଖପୁରିଆକୁ ଦର୍ଶନ କରୁଛେ। ରାମାନନ୍ଦୀ ତିଲକ ଉପରକୁ ଉପରକୁ ଯାଉଛନ୍ତି ପତିତ ପାବନ ବାନା ନେଇକି। ଆଉ ଏପଟେ ମାଙ୍କର ଦର୍ଶନ। ଯୋଉ ମା ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ଯାହାକି ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପ୍ରଥମେ ହାଣ୍ଡି ମଙ୍ଗୁଳା ହୁଏ, ଅର୍ଥାତ୍ ଯାହା ହୁଏ କ'ଣ ନୀଳଚକ୍ର। ଆମେ ଏପଟେ ନୀଳଚକ୍ର ଦେଖିଲେ, ପତିତ ପାବନ ବାନା, ଯେଉଁ ପତିତ ପାବନ ବାନାକୁ ଅଘନାସନ ବାନା, ଦୟାନିକେତନ କେତନ, ଏବଂ ଯେଉଁ ମହାପ୍ରଭୁ ନୀଳଚକ୍ର ଉପରେ ପତାକା ଲାଗିର ଦୃଶ୍ୟ। ଏବଂ ଏଇ ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଜୟ ଜୟ ଜଗନ୍ନାଥ କମଳ ଲୋଚନ।
ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀଙ୍କର କାନ୍ତ, ଜୟ ଜୟ ଜଗନ୍ନାଥ ନୀଳାଚଳନାଥ। ନୀଳାଚଳନାଥ ମହାପ୍ରଭୁ ପତିତ ପାବନ ବାନା ଉଡ଼ଉଛନ୍ତି କୋଉଠି ନା ନୀଳାଦ୍ରି କନ୍ଦରରେ ନୀଳାକ୍ଷ ଶୈଳ। ହା, କେଡ଼େ ସୁନ୍ଦର ବାନା! ଏଇ ଯୋଉ ବାନା, ଏପଟେ ଭକ୍ତଙ୍କୁ ମଧ୍ୟ ଦେଖୁଛନ୍ତି, ନୃତ୍ୟ କୀର୍ତ୍ତନରେ ସମସ୍ତେ ଲାଗି ରହିଛନ୍ତି। ଏପଟେ ଭକ୍ତ ନାଚୁଛନ୍ତି, ସେପଟେ ପତିତ ପାବନ ବାନା ଫରଫର ହେଇକିରି ଉଡୁଛି। ଯାସୁ ପତିତ ପାବନ ବଡ଼ ବାନା, ଗାବଇ ଶ୍ରୁତି ସନ୍ଥ ବେଦ ପୁରାଣା। ସୁନ୍ଦର କଥା ଇଏ। ଶ୍ରୁତି, ସନ୍ଥ, ବେଦ, ପୁରାଣ ସମସ୍ତେ ଯାହାଙ୍କର ଗାନ କରନ୍ତି। ଆରେ, ଶ୍ରୁତି କହିଲେ ପୁଣି ରହିଲା, ପୁଣି ବେଦ କ'ଣ ହେଲା? ଶ୍ରୁତି ଅର୍ଥ ତ ବେଦ, ଗହନ ବ୍ୟାପାର। କାରଣ ମହାପ୍ରଭୁଙ୍କର କଥାକୁ ଶୁଣି ଶୁଣି ତାକୁ ଲେଖନ କରିବା ବେଦବ୍ୟାସଙ୍କର ଇଏ ଥିଲା କାମ। ତେଣୁ ଆଗ ଶ୍ରୁତି, ତାପରେ ସ୍ମୃତି, ତାପରେ ପୁରାଣ, ଇତିହାସ ଇତ୍ୟାଦିର ବାର୍ତ୍ତା। ଶ୍ରୁତି ସ୍ମୃତି ପୁରାଣାନାମ ଆଲୟମ କରୁଣାଲୟମ। ମାଙ୍କୁ ଆମେ ଦର୍ଶନ କରୁଛେ। ମା ଯିଏକି ମା ସୁଭଦ୍ରା, ଉତ୍ତମ ଭଦ୍ରଦାୟିନୀ, ଯିଏକି ମାଙ୍କର ଦର୍ଶନ, ହଳଦୀ ମୁଖୀ ମା। ଆଉ ସେପଟେ ମଧ୍ୟ ପତି। ଆଜି ହେଉଛି ଅଧର ଦ୍ୱାଦଶୀ। ଆଜି ଯେଉଁ ଅଧର ଦ୍ୱାଦଶୀ ଆପଣ ଦେଖୁଛନ୍ତି, ଏଇ ଅଧରପଣା ନୀତିରେ ଆଜି ବଢ଼ିଆ ସୁନ୍ଦର ଭାବରେ ଆପଣ ଦେଖିବେ ମହାପ୍ରଭୁଙ୍କର ଏଇ ଗୋଟିଏ ନୀତି, ୟାକୁ ପୁଣି ଅଧରପଣା, ଯେଉଁଠିକି ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ଅଧରପଣା ଦଶମୀ ଦିନ ହବା କଥା। କାରଣ ଆସିଲା ପରେ ଯେମିତି ମହାପ୍ରଭୁ ପହଞ୍ଚିବେ, ସାଙ୍ଗେ ସାଙ୍ଗେ ତାଙ୍କୁ ପଣା ପାଣି ଦିଆଯିବ। ଯେମିତି କୁଣିଆ ତୁଳସୀ ଗୁଡ଼ିକ ଦେଖୁଛନ୍ତି, କେଡ଼େ ସୁନ୍ଦର ଦେଖିଲେ। କୃଷ୍ଣ ମାନେ ଜଗନ୍ନାଥ ତୁଳସୀ ଲଗେଇବେ, ବଳଭଦ୍ର ତୁଳସୀ ଲଗେଇବେ, ସୁଭଦ୍ରା ମଧ୍ୟ ତୁଳସୀ ଲଗେଇବେ। ଅର୍ଥ ଏଠି ଜଗନ୍ନାଥ ଯେ ଲଗାଉଛନ୍ତି ତୁଳସୀ, ଏପଟେ ମଧ୍ୟ ବଳଭଦ୍ର ସୁଭଦ୍ରା ଲଗାଉଛନ୍ତି ତୁଳସୀ। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ପତିତ ପାବନ ବାନା କେଡ଼େ ସୁନ୍ଦର, ଯାହାଙ୍କୁ 16 ଆଉ 17 ଶତାବ୍ଦୀରେ ଭକ୍ତ ସାଲବେଗଙ୍କ ମୁଖରେ ୟାଙ୍କ ନାମ ହେଉଛି ଅବଧୂତ ବାନା, ତାଙ୍କୁ ଅବଧୂତ ବାନା ବୋଲି କୁହନ୍ତି। 17 18 ଶତାବ୍ଦୀରେ ଭକ୍ତ କବି ଦୀନକୃଷ୍ଣଙ୍କ ମୁଖରେ ୟାଙ୍କର ନାମ ହେଉଛି ଭକ୍ତବତ୍ସଳ ବାନା। ତିନି ରଥ ଦେଖୁଛନ୍ତି ଗୋଟେ ପଟେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଆଉ ଗୋଟେ ପଟେ ଦେଖୁଛନ୍ତି ଆପଣ ନୀଳଚକ୍ର ଉପରେ ପତିତ ପାବନ ବାନା ବା ପତାକା ଲାଗି ଦର୍ଶନ। ତାପରେ ପୁଣି ୟାଙ୍କୁ ଦେଖିବେ ଅଷ୍ଟାଦଶ ଶତାବ୍ଦୀରେ ଶତାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ମୁଖରେ ତାଙ୍କ ନାମ ହେଉଛି ଆତଙ୍କ ନାଶନ ବାନା। ଆମେ ପୁଣି ପଳେଇ ଆସିଲେ କାହା ପାଖକୁ ନା ମା ସୁଭଦ୍ରାଙ୍କ ପାଖକୁ। ତେଣୁ ଏଇ ଯେଉଁ ଅଧରପଣା, ଇଏ ଦଶମୀ ତିଥିରେ ପାଳନ ହେଇ ନପାରି ଏକାଦଶୀରେ ହବା କଥା। ଏକାଦଶୀରେ ମଧ୍ୟ ଏଠି କୁନି ଛୁଆଟି କେଡ଼େ ସୁନ୍ଦର ଭାବରେ ଏପଟେ ଦେଖୁଛନ୍ତି। ବର୍ତ୍ତମାନ ଶୀର୍ଷକୁ ମୁଣ୍ଡିଆଟିଏ ମାରିକି ଶୀର୍ଷ ଭାଗର ବାନାକୁ ଯାହାକୁ ଯାଉଛନ୍ତି, ପ୍ରଥମେ ସର୍ବପ୍ରଥମେ ସେ ଦଣ୍ଡଟିକୁ କ'ଣ କରୁଛନ୍ତି ନା ଆଗ ଖୋଲୁଛନ୍ତି ଦଣ୍ଡ। ଇଏ ଦଣ୍ଡକୁ ଲକ୍ଷ୍ମଣ କହିଲା ବେଳେ ପତାକାକୁ ରାମ ବୋଲି କୁହାଯାଏ। କାରଣ ମା ଲକ୍ଷ୍ମଣ ରୂପକ ଦଣ୍ଡ ଉପରେ ଶ୍ରୀରାମ ବିରାଜମାନ କରିଛନ୍ତି। ଯେମିତି ଶେଷ ଶଯ୍ୟା ଜଳଧି ଶୟନମ, ଶେଷ ଉପରେ ଶେଷ ନାଗଙ୍କ ଉପରେ ନାରାୟଣ ଶୟନ କରନ୍ତି। କାରଣ ଦଣ୍ଡ ନଥିଲେ କେବେ ହେଲେ ପତାକା ଉଡ଼ି ପାରନ୍ତା ନାହିଁ। କେଡ଼େ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଖୋଲା ହେଇଗଲା ଧୀରେ ଧୀରେ। 20 ଫୁଟରୁ ଉର୍ଦ୍ଧ୍ୱ ହେଉଛି ଏ ବାଉଁଶ ଦଣ୍ଡ। ଇଏ ବାଉଁଶ ଦଣ୍ଡ, ଇଏ ଦଣ୍ଡଟି ବାଉଁଶ ଦଣ୍ଡ। ଏପଟେ ରଥ ଉପରେ ଦେଖୁଛନ୍ତି ତିନି କଳସ, ତା ଉପରେ ବାନା, ଯିଏକି ନାଦାମ୍ବିକା, ୟାଙ୍କୁ କୁହାଯାଏ ପାଞ୍ଚ ରଙ୍ଗର ବାନା, ଇଏ ନାଦାମ୍ବିକା। ଏପଟେ ଦେଖନ୍ତୁ ନାଲି ଆଉ କଳା, କିନ୍ତୁ ସେପଟେ ନାଲି ହଳଦିଆ, କେଡ଼େ ସୁନ୍ଦର କମ୍ବିନେସନ ଆପଣ ଦେଖିଲେ। ଏତେ ସୁନ୍ଦର ଦୃଶ୍ୟ, ପାରାମାନେ ଉଡୁଛନ୍ତି ଏଠି କେଡ଼େ ସୁନ୍ଦର ଭାବରେ। ତେଣୁ ଉତ୍କଳ ଘଣ୍ଟ ଯଦୁମଣିଙ୍କ ମୁଖରେ ୟାକୁ କୁହନ୍ତି ପାପି ପାବନ ଫଡ଼କା। ଯଦୁମଣି ଭଣେ କଲା କର୍ମ ଗୁଣେ ସହିବେ ନାହିଁ ତ ଟକା, ନୀଳ ଚକ୍ର ଚୂଳେ ନୀଳା ଚଳେ ଚଳେ ପାପି ପାବନ ଫଡ଼କା। ପାପି ପାବନ ଫଡ଼କା, ଇଏ ଫରଫରେଇ ଉଡୁଛନ୍ତି। ଆଉ ଖୋଲିଦେଲେ ସମ୍ପୂର୍ଣ୍ଣ। ଦେଖିଲେ, ଶ୍ରୀମନ୍ଦିର ଉପରେ ବାନା ନଥିଲେ କୌଣସି ନୀତି ହୁଏ ନାହିଁ ଯେ ପର୍ଯ୍ୟନ୍ତ ବାନା ନାହିଁ। କାହିଁକି ନା ଏ ବାନା ନୀଳାଦ୍ରି ମହୋଦୟ କୁହନ୍ତି, ପତିତୋଦ୍ଧାରଣାର୍ଥಂ ବୈ ଦୀନାନାಂ ହିତ କାରଣାତ୍ କୁର୍ୟାତ ପ୍ରତ୍ୟଦମତୁଲಂ ଗୁଣ୍ଡିଚାକ୍ଷ ମହୋତ୍ସବಂ। ପତିତ ଜନଙ୍କର ଉଦ୍ଧାର ପାଇଁ, ଦୀନ ଦୁଃଖୀ ଦରିଦ୍ରଙ୍କ ହିତ ପାଇଁ ମହାପ୍ରଭୁ ପ୍ରତିବର୍ଷ କ'ଣ କରନ୍ତି ନା ଏ ଅତୁଳନୀୟ ଗୁଣ୍ଡିଚା ନାମକ ମହୋତ୍ସବ କରନ୍ତି। ତେଣୁ ତାର ନାମ ହେଉଛି ପତିତ ପାବନ ଯାତ୍ରା। ପତିତ ପାବନ ଯାତ୍ରା ଯେଉଁମାନେ ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ଧ୍ୱଜା ଓ ଚୂଡ଼ାରେ ଫରଫରେ ହଳଦିଆ ବାନା ଆପଣ ଦେଖନ୍ତୁ। ବାବା, କି ସୁନ୍ଦର ଦୃଶ୍ୟ! ଏପଟେ ହାଣ୍ଡି ବୁହା ଚାଲିଛି, ଏପଟେ ହାଣ୍ଡି ଯେ ଅଧର ହାଣ୍ଡି ତୁମ୍ବାକୃତି ହେଇଛି, ତୁମ୍ବାକୃତି ହାଣ୍ଡି ବୁହା ଚାଲିଛି, ଆଉ ସେପଟେ ବାନା ମଧ୍ୟ ବନ୍ଧା ହଉଛି, ପତାକା ଲାଗି ଚାଲିଛି। କେଡ଼େ ସୁନ୍ଦର ଦର୍ଶନ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ। ଶୂଦ୍ରମୁନି ସାରଳା ଦାସ, ଗଣକବି ବୈଷ୍ଣବ ପାଣି ଏବଂ ବୈଷ୍ଣବ କବି ଗୌରଚରଣ ଅଧିକାରୀ ସୁନ୍ଦର ଭାବରେ କହିଥିଲେ, ମହାପ୍ରଭୁ ଆମେ ତ ଭବସାଇ, ଏଇ ଦି ଜଣଙ୍କ ଡିସୁମ ଡିସୁମ ହେଲେଣି। ଆରେ ବଳଭଦ୍ରଙ୍କ ବାଡ଼େ ରାମକୃଷ୍ଣ, ରାମକୃଷ୍ଣଙ୍କର ଖେଳ, ବଢ଼ିଆ ଧୋତି ଆଉ ବଢ଼ିଆ କମ୍ବିନେସନ ଅଛି ଏଠି ଆପଣ ଦେଖୁଛନ୍ତି। ଯାହା ବି ହଉ, କେତେ ସୁନ୍ଦର ଭାବରେ ଏପଟେ ପତାକା ଲାଗି, ଏପଟେ ରହିଛନ୍ତି କିଏ ସେନା ବଳଭଦ୍ର ମହାପ୍ରଭୁ। ଇଏ ଗୋଟିଏ ସୁନ୍ଦର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଚନ୍ଦ୍ର ଆଉ ବିନ୍ଦୁ, ଗୋଟିଏ ସୂର୍ଯ୍ୟ ଆଉ ଚନ୍ଦ୍ର, ହଳଦିଆ ରଙ୍ଗର ବାନା। ମହାପ୍ରଭୁଙ୍କ ରଥର ବସ୍ତ୍ର, ଜଗନ୍ନାଥଙ୍କ ରଥର ବସ୍ତ୍ର ହଳଦୀ ଆଉ ନାଲି, ଇଏ ମଧ୍ୟ ହଳଦୀ ଆଉ ନାଲି, ଉଭୟର ସଞ୍ଚାଳନ ଯାହା କରୁଛନ୍ତି ଆମେ ସମସ୍ତେ ଦର୍ଶନ କରୁଛେ। ତେଣୁ ପତିତପାବନ ବାନା ଆଉ କେତେ ବେଳକୁ, ହେ ମହାପ୍ରଭୁ, ମୁଁ ଜଣେ ପତିତ, ଏମିତି ଭାସି ଯାଉଛି, ଏମିତି ବୁଡ଼ିକି ମରିଛି ଭବ ସଂସାରରେ, ତମେ କେତେବେଳେ ମତେ ଉଦ୍ଧାର କରିବ ପ୍ରଭୁ? ଭାସି ଗଲି ଭବ ଜଳେ, ହେ ମହାପ୍ରଭୁ, ଏ ଭବ ଜଳରେ ମୁଁ ଭାସି ଯାଉଛି, ନାବ ଦିଅ କୂଳକୁ, ପତିତପାବନ ବାନା ଆଉ କେତେ ବେଳକୁ। ଆପଣ ଦେଖୁଛନ୍ତି ମେଘନାଦ ପାଚେରୀ, ବଡ଼ ଦେଉଳର ସୁନ୍ଦର ସନ୍ଧ୍ୟା ସମୟର ଦୃଶ୍ୟ। ଅସ୍ତଗଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ, କଳା ବେଶ ଧରିକି ରଜନୀ ରାଣୀ ଯିଏକି ରାତ୍ରି ଆଗମନ କରିବେ। ଏବଂ ଏପଟେ ମହା ହରିବୋଲ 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 ଦି ହାତ ଟେକି ଦେଉଛନ୍ତି ଭକ୍ତ। ଦେଖିଲେ ସେବକ କ'ଣ ନା ଗୋଟିଏ ହରିବୋଲ ହେଉଛି ସବୁଠାରୁ ହରି ନାମ, ସମସ୍ତଙ୍କ ଦୁଃଖ ହରଣ ହେଇଯାଇଥାଏ ହରି ବୋଲିଲେ। ତେଣୁ ହରି ବୋଲି ଥରେ ଡାକିଛି ଆଉ ଡାକିବି ନାହିଁ, ଅନ୍ତିମ କାଳରେ ଯମକୁ ପାଞ୍ଜି ଦେବି ଦେଖାଇ। ଥରେ ଯଦି ମୁଁ ହରିନାମକୁ ଧରିଛି ତାହେଲେ ସେଇ ହିଁ ମୋର ଅନ୍ତିମ କାଳରେ କାମ ଦେବ। ଯେତେବେଳେ ଯମ କହିବ ପାପ କେତେ କରିଛୁ, ପୁଣ୍ୟ କେତେ କରିଛୁ, ତୁ ଜୀବନ ସାରା ପାପ କରିଛୁ ଆଉ କିନ୍ତୁ ପୁଣ୍ୟ କରିଛୁ, ହରିନାମଟିଏ ଥରେ ଡାକିଛୁ, କ'ଣ ଭୋଗିବୁ? ନା ତାହେଲେ ଠିକ ଅଛି, ପାପ ଫଳ ମୁଁ ଭୋଗିବି, କିନ୍ତୁ ଯେଉଁ ହରିନାମ ଡାକିଛି ପୁଣ୍ୟ ଫଳ ତାକୁ ମୁଁ ଦେଖିବି। ଏଇ ଗୋଟିକ ଯଦି ଆପଣ କହିବେ, କାରଣ ଜାଣିଛନ୍ତି ଜୀବନ ସାରା ତ ପାପ, ଆଉ ପୁଣ୍ୟ ଯଦି ଅଛି ହରିନାମ, ତାହେଲେ ମୋତେ ଟିକେ ଦେଖେଇ ଦିଅ। ଯମ ତାକୁ ଦେଖେଇ ପାରିବେନି। ସେୟା ହିଁ ହେଇଥିଲା ଜଣେ ଭକ୍ତଙ୍କର ତିନି ରଥ ଏକା ସାଙ୍ଗରେ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ବଡ଼ ଦାଣ୍ଡରେ ତିନି ରଥକୁ ଆପଣ ଦର୍ଶନ କରୁଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜମାନ କରିଛନ୍ତି, ସୁଦର୍ଶନ ବିରାଜମାନ କରିଛନ୍ତି। ଏପଟେ ଆମେ ବଳଭଦ୍ରଙ୍କୁ ଦର୍ଶନ କରୁଛେ। ତେଣୁ ମହାପ୍ରଭୁଙ୍କୁ ଶୂଦ୍ରମୁନି ସାରଳା ଦାସ କହନ୍ତି, ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେନା, ପତିତପାବନ ବୋଲି ଉଡ଼ାଇଛ ବାନା। ଏଇ ଯେଉଁ ଅଧରପଣା, ଅଧର ନୀତି, ଇଏ ଯେତେ ଶେଷକୁ କ'ଣ ହେଲା, ନୀତି ଦ୍ୱାଦଶୀରେ ପାଳନ କରାଯାଉଛି। ପୂର୍ବେ ଅଧରପଣା ନୀତି ଦଶମୀ, ଏକାଦଶୀ, ଦ୍ୱାଦଶୀ 3 ଦିନ ଧରିକି ମଧ୍ୟ ଶ୍ରୀ ବଳଭଦ୍ରଙ୍କ ରଥରେ ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ଦୁଇଟି ସାନ ହାଣ୍ଡି, ଜଗନ୍ନାଥଙ୍କ ରଥରେ ମଦନ ମୋହନଙ୍କ ପାଇଁ ଗୋଟେ ସାନ ହାଣ୍ଡି, ଏବଂ ଏହି କ୍ରମରେ 12 ହାଣ୍ଡି ପଣା ଭୋଗ ହେଉଥିଲା। ଆମେ ଏପଟେ ଦେଖୁଛେ ସେ ବାନା ଗୁଡ଼ିକ ଉଡ଼ୁଛି ଫରଫର ହେଇକି, ଉପର ଶୀର୍ଷ ବାନାଟିକୁ ବାନ୍ଧି ସାରିଲେଣି ଏବଂ ଧୀରେ ଧୀରେ ଆମେ ଯେଉଁ ବାନା ଦେଖୁଛେ ତଳେ ରହିଛି ସେ ବାନା ତକ ବାନ୍ଧିବେ, ତାପରେ ଧୀରେ ଧୀରେ ଓହ୍ଲେଇବେ। ତେଣୁ ଯେତେବେଳେ ବର୍ତ୍ତମାନ କେବଳ ଦ୍ୱାଦଶୀ ଦିନ ତିନି ରଥରେ 9 ହାଣ୍ଡି ପଣା ଭୋଗ କରାଯାଉଛି ମହାପ୍ରଭୁଙ୍କୁ। ତେବେ ଗୋଟିଏ କଥା, ମଧ୍ୟାହ୍ନ ଧୂପ ପରେ ଏ ନୀତି ହେଉଛି ଗୋଟିଏ ଅନନ୍ୟ ନୀତି। ଏଥିରେ ଶ୍ରୀମନ୍ଦିର ପ୍ରଶାସକ ବଡ଼ ଦେଉଳ ଆମେ ଦେଖୁଛେ, ଏପଟେ ଭକ୍ତମାନଙ୍କୁ ମଧ୍ୟ ଦେଖୁଛେ, ବଡ଼ ଦାଣ୍ଡକୁ ଦେଖୁଛେ। ଯେଉଁ ବଡ଼ ଦାଣ୍ଡ କୁହାଯାଏ ଧନ୍ୟ ବଡ଼ ଦାଣ୍ଡ ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତୀ ଯାହାକୁ, ଗୁରୁ ବିପ୍ର ମାରି ଗୁରୁ ପତ୍ନୀ ହରି, ସେଠାକୁ ଗଲେ ଦହେ ପାପକୁ, ତଳେ ହସ୍ତକୁ ଦେଇ ମସ୍ତକୁ ଗଡ଼ ଘାଲି ସୁଅ ବଡ଼ ଦାଣ୍ଡକୁ। କାରଣ ଭକ୍ତମାନେ ଦେଖିବେ ବାହୁଡ଼ା ଯାତ୍ରା ଦିନ ସମସ୍ତେ ଶୋଇଯାଇଥିଲେ ବଡ଼ ଦାଣ୍ଡରେ, ଗୁଣ୍ଡିଚା ଯାତ୍ରା ଦିନ ସମସ୍ତେ ଶୋଇଯାଇଥିଲେ ବଡ଼ ଦାଣ୍ଡରେ। ରଥ ଗଡ଼ିବ, ଆମେ ଗଡ଼େଇବୁ ଯିବୁ। ବଡ଼ ଦାଣ୍ଡରେ, ବାରଣ୍ଡାରେ, ପିଣ୍ଡାରେ, କୋଉଠି କ'ଣ ସବୁ ଭକ୍ତମାନେ ସେମିତି ଶୋଇଯାଇଥିଲେ ମହାପ୍ରଭୁଙ୍କ ପାଖକୁ ଆସିକି।
ତେଣୁ ଏଇ ଯେଉଁ ଅଧର ଦ୍ୱାଦଶୀ, ଆଜିର ଏ ଅଧର ଦ୍ୱାଦଶୀ ଆପଣ ଦେଖିବେ, ଏଥିରେ ଗୋଟିଏ ଜିନିଷ ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ଇଏ 9ଟି ସାମଗ୍ରୀ ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଯାହାକି ଜଳ, ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଏବଂ କ୍ଷୀର, ଏଇସବୁ ଇତ୍ୟାଦିକୁ ମିଶେଇକି ପାଳିଆ ମହାସ୍ୱାରମାନେ ରଥ ଉପରେ ରଖିବେ। ଏପଟେ ବଡ଼ଦାଣ୍ଡ ଆପଣ ଦେଖୁଛନ୍ତି, ପୁଣି ସେଇ ବଡ଼ଦାଣ୍ଡର ଦୃଶ୍ୟ। ଯେଉଁ ବଡ଼ଦାଣ୍ଡ ଦୃଶ୍ୟ ଆମକୁ ବାରମ୍ବାର ଏଇଆ କୁହନ୍ତି ଯେ ଯଦି ଜୀବନରେ କେବେ କିଛି ଚାହୁଁଛ ତାହେଲେ ସଦାବେଳେ ବଡ଼ ହେବା ପାଇଁ ଚେଷ୍ଟା କର। 752 ମଠ ବୁଲି ବୁଲି ବଡ଼ ଦାଣ୍ଡ ମୁଁ ଯାଇ ଦେଖିଲି ଦେଖିବି, ତିନି ମୂରତିଙ୍କ ଦର୍ଶନ କରିଣ ରଥ ଦଉଡ଼ି ଧରିବି। ରଥ ଦଉଡ଼ି ଧରିବା ପାଇଁ ଯେତେବେଳେ ବଡ଼, କାରଣ ଆମ ଠାକୁର ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦିଅଁ, ବଡ଼ ଭୋଗୀ, ବଡ଼ ଆଖି, ହାତ ଠାରୁଛି ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ, ସମସ୍ତେ ଦେଖୁଛନ୍ତି ଘରେ। ବଡ଼ ଆଖି, ବଡ଼ ପେଟ, ବଡ଼ ମୁହଁ, ବଡ଼ ମୁଣ୍ଡ, ବଡ଼ ଯାହାକି ବଡ଼ ଅଧର, ବଡ଼ ବଡ଼ ହାତ, ବଡ଼ ଭୋଗ, ବଡ଼ ହୃଦୟ, ବଡ଼ ମନ, ବଡ଼ ବଡ଼ ପାଦ ଯାହାଙ୍କୁ ଧରଣୀ ପାଦ କୁହାଯାଏ, ବଡ଼ ଯାହାକି ସିଂହାର, ବଡ଼ ବାଡ଼, ବଡ଼ ମହାସ୍ନାନ, ବଡ଼ ଭଣ୍ଡାର, ବଡ଼ ବେଦୀ, ବଡ଼ ହାଣ୍ଡି, ବଡ଼ ହଣ୍ଡା, ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ଖଣ୍ଡା, ବଡ଼ ରଥ, ବଡ଼ ବାନା, ବଡ଼ ବେତ, ବଡ଼ ଘଣ୍ଟ, ବଡ଼ ବଜାର, ବଡ଼ ଦାଣ୍ଡ, ବଡ଼ ଯାହା ଚକ, ବଡ଼ ଦାରୁ, ବଡ଼ କାଠ, ବଡ଼ ମଠ, ବଡ଼ ଗ୍ରନ୍ଥ, ସବୁ ବଡ଼ର ସମାହାର ହେଉଛନ୍ତି ମହାପ୍ରଭୁ। ତେଣୁ ତାଙ୍କ ଦାଣ୍ଡ ବଡ଼ ନ ହେଇକି ସାନ କ'ଣ ହବ? ତେଣୁ ତାଙ୍କ ମଠ, ପ୍ରଥମ କଥା ଯେଉଁ ଦାଣ୍ଡ ଆପଣ ଦେଖୁଛନ୍ତି, ବଡ଼ ଦାଣ୍ଡ, ଟିକେ ଟିକେ ବର୍ଷା ଟିପି ଟିପି ପଡ଼ି ଓଦା ହେଇଯାଇଛି, ଓଦା ଦେଖାଯାଉଛି। ବଡ଼ ଦାଣ୍ଡରେ ଭକ୍ତମାନେ ଅଛନ୍ତି, ଟିକେ ଫାଙ୍କା ଅଛି ଆଜି, କିନ୍ତୁ ହେଲେ ମଧ୍ୟ ଗହଳ ଅଛି, ୟାକୁ ଟିକେ ଫାଙ୍କା କୁହାଯିବନି। ଇଏ ସେପଟ ଦୃଶ୍ୟ ଇଏ, କାରଣ ଦାଣ୍ଡ ଶବ୍ଦଟି ଦାଣ୍ଡି ଶବ୍ଦରୁ ଆସିଛି। ଆଉ ଏ ଦାଣ୍ଡି ବୃତ୍ତରେ ଆଦିକବି ସାରଳା ଦାସ ଏବଂ ଭକ୍ତ କବି ବଳରାମ ଦାସ ମହାଭାରତ ରାମାୟଣ ଲେଖିଛନ୍ତି, ଯାହାକୁ ଦାଣ୍ଡି ରାମାୟଣ। ଇଏ ଦାଣ୍ଡର ମହାନତାକୁ ବୁଝାଏ। ଇଏ ହେଉଛି ବଡ଼ ଦାଣ୍ଡ। ତେଣୁକରି ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡ ଭାରତବର୍ଷର ଏକମାତ୍ର ସହର ଯେଉଁଠି ତିନି ରଥ ଏକା ସାଙ୍ଗରେ ଠିଆ ହେଇକି ସର୍ବଧର୍ମର ବ୍ୟକ୍ତିବିଶେଷଙ୍କୁ ଦର୍ଶନ ଦେବାର ମାନେ ସୁଯୋଗ ସୌଭାଗ୍ୟ ପ୍ରଦାନ କରିଥାଏ। ଭକ୍ତମାନେ ଏଇ ବଡ଼ଦାଣ୍ଡରେ ଠିଆ ହେଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ରଥ ଉପରେ। ଆମେ ସେଇ ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦେଖୁଛେ, ଆମେ ସେଇ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଲୀଳା ଖେଳା ଏ ଦାଣ୍ଡରେ। ତେଣୁ ଭାରତର ପ୍ରତ୍ୟେକ ସନ୍ଥ, ଗ୍ରନ୍ଥ, ଭକ୍ତ ଆମେ ପୁଣି ଦେଖୁଛେ ଯେଉଁ ସେ ଲୁହା ଚେନ୍ ଦେଇକି ଓହ୍ଲେଇକି ଆସୁଛନ୍ତି ବଡ଼ ଦାଣ୍ଡରେ ଭକ୍ତମାନେ। ତେଣୁ ସନ୍ଥ, ଗ୍ରନ୍ଥ, ଭକ୍ତ ଏଇ ବଡ଼ ଦାଣ୍ଡରେ ଠିଆ ହେଇକି ତଥା ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ କୌଣସି ନା କୌଣସି କୋଣରେ ବା ସ୍ଥାନରେ ମଧ୍ୟ ନିଜ ନିଜ ସମ୍ପ୍ରଦାୟର ମଠ, ମନ୍ଦିର ଇତ୍ୟାଦି ନିର୍ମାଣ କରି ନିଜ ନିଜର ଇଷ୍ଟ ରୂପରେ ମହାପ୍ରଭୁଙ୍କୁ ପୂଜା କରନ୍ତି। ତେଣୁ ଶ୍ରୀକ୍ଷେତ୍ର ଏଭଳି ଏକ ସ୍ଥାନ, ବଡ଼ ଦାଣ୍ଡରେ ଜଗନ୍ନାଥଙ୍କ ପ୍ରଭାବ ଏତେ ମହାନ ଯେ ଏଠାରେ ଅଣ ହିନ୍ଦୁମାନଙ୍କୁ ମଧ୍ୟ ସମାନ ଅଧିକାର ଦିଆଯାଇଥାଏ ଇଏ ବଡ଼ ଦାଣ୍ଡରେ। ତେଣୁ ଭକ୍ତମାନେ ଇଏ ବଡ଼ ଦାଣ୍ଡରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କାରଣ ଗୋଟିଏ କଥା ଆସିଛି, ଆପଣ ଜାଣିବେ, ହେତାଏ ଆର୍ଯ୍ୟ, ହେତାଏ ଦ୍ରାବିଡ଼, ହେତାଏ ମୁସଲମାନ, ସବାଇ ଯଖନ ଶ୍ରୀକ୍ଷେତ୍ର ଆଏ ମମ ଦେହ ଏଲିନ। ଆଉ ଏପଟେ ଆପଣ ଦେଖୁଛନ୍ତି ଛାଉଣି ମଠ କୂପରୁ ଜଳ ଉତ୍ତୋଳନ ହେଉଛି। ଛାଉଣି ମଠ କୂପ, ଆମେ ଛାଉଣି ଏଠି ତା ପୂର୍ବେ ରାଧାବଲ୍ଲଭ ମଠ କୂପରୁ ଆସୁଥିଲା, କିନ୍ତୁ ପରେ ଯେତେବେଳେ ଛାଉଣି ମଠ କୂପଟି ପ୍ରସ୍ତୁତ କରାଗଲା, ସେତେବେଳେ କ'ଣ ହେଲା ନା ଏଇ ଛାଉଣି ମଠ କୂପରୁ ଏଠି ମହାପ୍ରଭୁଙ୍କ ରଥର ସମସ୍ତ ନୀତି ପାଇଁ ଜଳ ଯାଉଛି। ପୁଣି ଅନ୍ୟ ପକ୍ଷରେ କେଡ଼େ ସୁନ୍ଦର ଗାମୁଛା ଗୁଡ଼ିକ ଅଣ୍ଟାରେ ଭିଡ଼ୁଛନ୍ତି, ଦେଖିଲେ ମୋର ମନେ ପଡ଼ିଯାଉଛି ସତରେ ଇଏ ସେବକଙ୍କର ଯେଉଁ ଗାମୁଛା ନୁହଁ, ୟାକୁ କ'ଣ କହନ୍ତି କହିଲେ? ଆକୁ ପାକଲା ଗାମୁଛା କୁହାଯାଏ। ଦେଖିବେ ଗାମୁଛାଟି ଭାରି ମହାନତା, ଗାମୁଛା ଗୁଡ଼ିକ ପାକଲା ଗାମୁଛା ସେବକମାନଙ୍କର ଅଛି। ୟା ବିଷୟରେ ଆମେ ଆଲୋଚନା କରିବା ଆଗକୁ, କିନ୍ତୁ ଏଠି ଆମେ ପୁଣି ମହାପ୍ରଭୁ ଚକା ଆଖିକି ଦର୍ଶନ କରୁଛେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଅଧରପଣା ନୀତି, ଅଧରକୁ ଚୁମ୍ବିଲା ଭଳି ହାଣ୍ଡି ଏବଂ ଅନ୍ୟ ହାଣ୍ଡିମାନଙ୍କର ମାପ ସମାନ ମଧ୍ୟ ନଥାଏ। ଆଉ ବହୁ ଆଗରୁ ପାଣିଆ ପଟ ମାନେ ଏଇ ଯେଉଁ ରାଧାବଲ୍ଲଭ ମଠ କୂପରୁ ପାଣି ଆଣୁଥିଲା ବେଳେ ଏବେ ଛାଉଣି ମଠ ସାମ୍ନା ଯେଉଁ ସିଂହଦ୍ୱାର କୂପରୁ ପାଣି ନେଉଛନ୍ତି। ଏପଟେ ଦେଖୁଛନ୍ତି ସାରଥୀ ଆଉ ଗୋଟିଏ ଦିନ ଛାଣିକି ନେଉଛନ୍ତି। ଦେଖ, ଆମର ଗୋଟିଏ ଲୋକ କଥା ଅଛି, ପାଣି ପିଇବ ଛାଣି, ପଇସା ନବ ଗଣି। ଆମେ ପିଲାବେଳେ ପାଠ ପଢ଼ିଲେ ମନେ ରଖ, ଇଏ ଭଲ ମନେ ରଖ ବହିରେ ଥିଲା, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା, ଗାତ ଦେଖି ହାତ ପୁରାଅ ନାହିଁ, ବହି ଖାତା କେବେ ଗାରାଅ ନାହିଁ। ତେଣୁ ପାଣି ପିଇବ ଛାଣି, ପଇସା ନବ ଗଣି। ଆପଣଙ୍କୁ ଯିଏ ପଇସା ଦେଉଛନ୍ତି ତାଙ୍କୁ ଗଣିକିରି ନେବେ। ହୁଏତ ସିଏ କେତେବେଳେ ଖର୍ଚ୍ଚ କରିଦେଇଥାନ୍ତି, ଭୁଲ ହେଇପାରେ। ଆପଣ କହିବେ ହଁ ଦେଇଛନ୍ତି, ଆପଣ ନେଇକି ଘରକୁ ପଳେଇବେ, କିନ୍ତୁ ପରେ ଗଣିଲା ବେଳେ ଘରେ ବାକି ନେଇଯାଏ। ତେଣୁ ସାଙ୍ଗେ ସାଙ୍ଗେ ଦେଲା ବେଳେ ଗଣିକି ନେବା। ସେମିତି ପାଣି ଯେତେବେଳେ ପିଉଛନ୍ତି ତାକୁ ଛାଣିକି ପିଇବା ନିହାତି ଆବଶ୍ୟକ।
ତେଣୁ ମହାପ୍ରଭୁ ପାଇଁ ଯେଉଁ ଜଳ ଏଠି ଉତ୍ତୋଳନ କରୁଛନ୍ତି କୂଅରୁ, ଏଠି କୂପ ଜଳ ହିଁ ପ୍ରତ୍ୟେକ ପୂଜା କାର୍ଯ୍ୟରେ ମହାପ୍ରଭୁଙ୍କର କୂପ ଜଳ ହିଁ ବ୍ୟବହାର କରାଯାଏ। କାହିଁକି ନା ଏଠି ଯେଉଁ କୂପ ଜଳ ଆପଣ ଦେଖନ୍ତୁ, ଏଇ କୂପ ଆଉ ରସି, ଏଠି ଜଳ, ୟାକୁ ଦେଖିକି ଆମର ଯାହାକି ପଦଲାଳିତ୍ୟର ଅଧରପଣା ନୀତି ଚାଲିଛି। ଆପଣ ଦେଖୁଛନ୍ତି ପଦଲାଳିତ୍ୟର କବି ଦଣ୍ଡୀ ପଦଲାଳିତ୍ୟ ଭଲ ସୁନ୍ଦର କଥା କହିଲେ, ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ ଭୂରୁହ ନାଲଦଣ୍ଡ କ୍ଷୌଣୀନ କୂପଦଣ୍ଡ ବୃହତ୍ମର ସରିତ ପଟ୍ଟିକା କେତୁଦଣ୍ଡ ଜ୍ୟୋତିଶ୍ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟୀ ସ୍ୱୟଂ ଦଣ୍ଡ ଦଣ୍ଡ ଶ୍ରେୟಂ ସ୍ତେଇ ବିକ୍ରମସ୍ତେଇ ବିତରତୁ ବିବୁଧା ଦ୍ୱେଷିଣାଂ କାଳ ଦଣ୍ଡ। ଇଏ ଯେଉଁ ଦଣ୍ଡ, ଇଏ ଯେଉଁ ଦଉଡ଼ି, ଏଠି ବଢ଼ିଆ କଥା ଅଛି। ବାମନ ଯେତେବେଳେ ଗୋଟେ ପାଦ ବାହାର କରିଥିଲେ, ତା ପାଇଁ ଅନେକ ଉପମା। କାରଣ କାଳିଦାସଙ୍କର ଉପମା କାଳିଦାସ, ଦଣ୍ଡୀଙ୍କର ପଦଲାଳିତ୍ୟ, ଭାରତୀୟ ଅର୍ଥ ଗୌରବ। ଆଉ ମାଘେ ସନ୍ତି ତ୍ରୟଗୁଣା, ମାଘଙ୍କର ଆଉ ଦଣ୍ଡୀଙ୍କ କାବ୍ୟର ଅର୍ଥ ମିଳିବ ଏବଂ ସେପଟେ କାଳିଦାସ ଉପମା କାଳିଦାସସ୍ୟ, କାଳିଦାସଙ୍କ ଭଳି ଉପମା ଆପଣ ଅନ୍ୟ କାହାଠୁ ପାଇବେନି। ଏମାନେ ସେଇଥିପାଇଁ କବି ଶ୍ରେଷ୍ଠ କାଳିଦାସ, ଏମାନେ ସବୁ ଉପାଧି ପାଇଛନ୍ତି। ଭାରବୀଙ୍କର ଅର୍ଥ ଆଉ ମାଘଙ୍କ କାବ୍ୟ ହେଉଛି ବାଘ ଭଳିଆ। ଯେମିତି କାଲି ସୁନାବେଶରେ ଆମେ ଆଲୋଚନା କରିଥିଲେ, ସୁବର୍ଣ୍ଣ ସୂତ୍ରା କଲିତା ଧରାମ୍ବରା ବିଜୟବନ୍ତ ସିତିବାସ ସହ ତନୁ। ବହୁତ ସୁନ୍ଦର କଥା ଏଥିରେ ସବୁ। ଆମେ କାଲି ଉପବୀତ ବର୍ଣ୍ଣନାରେ ନାରଦ ଯେତେବେଳେ ଆସୁଥିଲେ ଏଠି ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ସେ ଯେଉଁ ଆସୁଥିଲେ ତାଙ୍କ ପଇତାଟି ସୁବର୍ଣ୍ଣର ପଇତା, ଏ କଥା ଆମେ କାଲି ଆଲୋଚନା। କିନ୍ତୁ ଏଇ ଯେଉଁ ରସି, ୟାକୁ କହୁଛନ୍ତି ଏ ଭବକୂପରୁ ଟାଣିବା ପାଇଁ ଏ ପାଦ ନୁହେଁ, ବାମନଙ୍କର ଏ ପାଦ ନୁହେଁ, ଦଣ୍ଡି କହୁଛନ୍ତି ସିଏ ହେଉଛି ଭବକୂପରୁ ଜଳ ଟାଣିବା ପାଇଁ ଇଏ ହେଉଛି ରସି ବା ଦଉଡ଼ି। କ୍ଷୌଣୀ ନ କୂପଦଣ୍ଡ, କ୍ଷୌଣୀ, କ୍ଷୌଣୀ କହିଲେ ଏଠି ଦଉଡ଼ି, କୂପଦଣ୍ଡ କୂପରୁ, ଭବକୂପରୁ ଭକ୍ତକୁ ଉଦ୍ଧାର। ଯୋଉ ଜଳତକ ଭିତରେ ଅଛନ୍ତି ସେ ଭିତରେ ରହିଛନ୍ତି, କିନ୍ତୁ ସେଇ ଜଳ ଅହୋଭାଗ୍ୟ ତାଙ୍କର ଯିଏ ତା ଭିତରୁ ଆସି ମହାପ୍ରଭୁଙ୍କ ସେବାରେ ଲାଗୁଛନ୍ତି। ତେଣୁ ଶଗଡ଼ିଟି ଲାଗିଛି, ଆପଣ ଦେଖନ୍ତୁ ଶଗଡ଼ିରେ, ଏ ପୁରୁଣା କାଳିଆ, ଓଲ୍ଡ is gold. ଏ ପୁରୁଣା କାଳିଆ କୂଅ ଯାହାର ଦେଖିବେ ସବୁ ଟାଙ୍ଗି ଏରିଆ ମାନଙ୍କରେ କୂଅ ଖୋଳା ହେଇଥିବ, ତା ଭିତରେ ଶଗଡ଼ି ଲାଗିଥିବ। ସେ ଶଗଡ଼ିରେ ବାଲ୍ଟି ଲାଗିଥିବ, ଦଉଡ଼ି ଲାଗି ତାକୁ ଭିଡ଼ିକି ଆଣିବେ, ନହେଲେ ଠିଆ ହେଇକି ତା ଉପରେ ଆପଣ ଆଣିପାରିବେନି। ଛୋଟ କୂଅରେ ନନ୍ଦ ଉପରେ ଠିଆ ହେଇ ମା ଜଣେ ଦି ହାତ ମାଲୋ, ମହାପ୍ରଭୁ ତୋର ଦୁଃଖ ଦୂର କରନ୍ତୁ, କ'ଣ ବି ତୋର ମନ ଭିତରେ ଅଛି ମହାପ୍ରଭୁ ତାକୁ ଶୁଣନ୍ତୁ, କାରଣ ମହାପ୍ରଭୁ ସବୁ ଜାଣନ୍ତି। ମା ଦି ହାତ ଟେକି ଦେ, ଆମେ ବି ସେମିତି ଆସିବା, କ'ଣ ଜଣେଇବା କ'ଣ ନାହିଁ, ଦି ହାତ ଟେକିଦେବା, ହେ ମହାପ୍ରଭୁ ତୁମେ ତ ସର୍ବଜ୍ଞାତା ସର୍ବଜାଣ। ତେଣୁ ମାଙ୍କୁ ଆମେ ଦର୍ଶନ କରୁଛେ। ତୁଳସୀ, ମା ତୁଳସୀ ଧାରଣ କରିଛନ୍ତି, ଆମେ ଦେଖୁଛେ ଯେଉଁ ତୁଳସୀ ସବୁ କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ବ୍ୟବହାର ହୁଏ, କାରଣ ମହାପ୍ରଭୁ ବିନା ତୁଳସୀରେ ମହାପ୍ରଭୁଙ୍କର କିଛି ହିଁ ନୀତି ନାହିଁ। ଆଉ ଏପଟେ ଦେଖୁଛନ୍ତି କ'ଣ ନା ଦଉଡ଼ି, ସେଇ ରସି ଟଣା ଯାଉଛି କୋଉଠୁ ନା ଛାଉଣି ମଠ କୂପରୁ। ତେବେ ଏଠି ଗୋଟିଏ କଥା ଆସିଛି, ଆପଣମାନେ ଦେଖିବେ ଯେଉଁ ଛାଉଣି ମଠ କୂପଟି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସିଂହଦ୍ୱାର ବାମ ପାର୍ଶ୍ୱରେ ଇଏ ଛାଉଣି ମଠ ପ୍ରାଚୀନ ଉତ୍କଳର ଗୌରବଶୀଳ ଏବଂ ଯିଏକି ଐତିହାସିକ ସିଦ୍ଧପୀଠ, ସେ ହେଉଛି ଛାଉଣି ମଠ। ତା ପାଖରେ କ୍ୟାଣ୍ଟୋନମେଣ୍ଟ ଏରିଆ ବୋଲି ତାକୁ କୁହାଯାଏ ଇଂରାଜୀ ଭାଷାରେ, କାରଣ ଏକୁ କ୍ୟାଣ୍ଟ ଛାଉଣି, ଆପଣ ଦେଖିବେ ଛାବନି, ଯେମିତି ଆଗ୍ରା ଛାବନି, ଦିଲ୍ଲୀ ଛାବନି, ଦିଲ୍ଲୀ କ୍ୟାଣ୍ଟ, ଆଗ୍ରା କ୍ୟାଣ୍ଟ, ଏସବୁ ସେନାବାହିନୀଙ୍କର ବାସସ୍ଥଳୀ। ସେମିତି ଏଇଠି ଏ ଜାଗା ମଧ୍ୟ ମନ୍ଦିରକୁ ରକ୍ଷା କରିବା ପାଇଁ ଏ ଜାଗାରେ ଅନେକ ଆମର ସୈନ୍ୟ ସାମନ୍ତ ସିପାହୀ ଭାରତବର୍ଷର ସମସ୍ତେ ସେଠି ଥିଲେ, ନାଗା ସମ୍ପ୍ରଦାୟ ସମସ୍ତେ ଏକାଠି ହେଇଥିଲେ, ଛାଉଣି ହେଇଯାଇଥିଲେ, ଛାଉଣି ହେଇଯାଇଥିଲେ। ତେଣୁ ସେ ନାମରୁ ଏ ମଠର ନାମ ହୋଇଛି କ'ଣ ନା ଛାଉଣି। ଗଜପତି ମହାରାଜା ଏବଂ ମହାରାଣୀଙ୍କର ଇଏ ଗୁରୁଗାଦି। ଏଇ ଯେଉଁ ଛାଉଣି ମଠଟି, ଇଏ ପାଖରେ କୂଅ, ଇଏ ମଠଟି ଗଜପତି ମହାରାଜା ଏବଂ ମହାରାଣୀଙ୍କର ଗୁରୁଗାଦି ଇଏ। ତେଣୁ ଏ ମଠ ରାମାନନ୍ଦୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ। ଯେମିତି ରାମାନନ୍ଦାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ଏ ରାମାନନ୍ଦାଚାର୍ଯ୍ୟ ଏବଂ ରାମାନୁଜାଚାର୍ଯ୍ୟ ଯେମିତି ଆଚାର୍ଯ୍ୟ ପରମ୍ପରାକୁ ଏଠି ବୁଝଉଥାଏ। ଆପଣ ଦେଖୁଛନ୍ତି ମହାପ୍ରଭୁ ଯେମିତି ଆମର ବଡ଼ ପେଟ, ତାଙ୍କ ସେବକମାନେ, ତାଙ୍କ ଭକ୍ତମାନେ ସେମିତି ସିଏ ମଧ୍ୟ ପୃଥୁଳ ଜଠର ଏବଂ ଜ୍ଞାନରେ ପରିପୂର୍ଣ୍ଣ। ନିଶ୍ଚିତ ଭାବରେ ପୃଥୁଳ ଜଠର ଦେଖୁନାହାନ୍ତି କେମିତି ପେଟ ହେଇଛି, କିନ୍ତୁ ଏଇଲେ କହିବେ ସେ ଦୌଡ଼ିକି ଦୁନିଆ, ଆମର ପେଟ ବାହାରିଗଲେ ଆମେ ଦୌଡ଼ି ପାରିବାନି, କିନ୍ତୁ ଏ ମହାପ୍ରଭୁଙ୍କ ପ୍ରଦତ୍ତ ପେଟ, ସେ ଏମିତି କହିଲେ ଯେମିତି ଆପଣ ଦେଖିବେ ବିମାନ ବଡ଼ୁ ସେବକ କାନ୍ଦେଇକିନି, ସେ ତାଙ୍କ ସାଙ୍ଗେ ଆପଣ ଚାଲିପାରିବେନି। ପେଟ ବଢ଼ିଗଲେ ତ ଚାଲିବା ଦୌଡ଼ିବା କଷ୍ଟ ହୁଏ। ତା ମାନେ କ'ଣ? ଇଏ ମହାପ୍ରଭୁଙ୍କ ପ୍ରଦତ୍ତ, ଯିଏ ମହାପ୍ରଭୁଙ୍କ ପ୍ରଦତ୍ତ ମହାପ୍ରଭୁ ତାକୁ ବହନ କରନ୍ତି, ତାଙ୍କ ଭାର ସିଏ ବହନ କରନ୍ତି। ତେଣୁ ଆପଣ ଦେଖୁଛନ୍ତି ଆଉ ମା ସୁଭଦ୍ରାଙ୍କ ସୁନ୍ଦର ଭାବରେ ମୁଖମଣ୍ଡଳ।
ଜୟ ତ୍ୱಂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତିହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମଧୁକୈଟବ ବିଦ୍ରାବୀ ବିଧାତୃ ବରଦେ ନମଃ। ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି। ମା କହିଲେ ମୋର ପ୍ରଶଂସା ଗାନ କରନା, ମୋ ପ୍ରଶଂସାରେ ବାପା କିଛି ନାହିଁ ରେ। ତୁ ଯଦି ପ୍ରଶଂସା ଗାନ କରୁଛୁ, ଯଦି ଆଗ ସମ୍ମାନ ଦଉଛୁ, ବାପାଙ୍କୁ ସମ୍ମାନ ଦେ। କାହିଁକି ନା କି ସୁନ୍ଦର ଅହୋଭାଗ୍ୟ ଆପଣଙ୍କର ଉପରୁ ତୁଳସୀ କେମିତି ଖସିଲା। ବାସ୍ତବରେ ଦେଖନ୍ତୁ, ମାର ଶ୍ରଦ୍ଧା ପିତାର ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ମାର ଶ୍ରଦ୍ଧା ଥିବ ଆଉ ପିତାଙ୍କର ଟିକେ କଡ଼ୁଆ ଥିବ, କଡ଼ା ଥିବ, ସେ ପିଲା ମଣିଷ ହବ। ତେଣୁ ମାର ପ୍ରଶସ୍ତି କଲେ ମା କହେ ଯା ବାପାଙ୍କୁ। ତେଣୁ ଏଠି ଗୋଟେ କଥା ଦେଖିବେ, ଏଇ ଯୋଉ ଆମେ ଦେଖୁଛେ କ'ଣ ନା ଆଜି ଅଧର ଦ୍ୱାଦଶୀ, ଇଏ ଅଧରପଣା, ଅଧରପଣାର ନୀତି। ଆଜି ଅଧରପଣା ନୀତିରେ ମହାପ୍ରଭୁଙ୍କର ଗୋଟିଏ ଶ୍ରେଷ୍ଠ କଥା ହେଉଛି, ମହାସୁଆର ମାନେ ଥାଇକି ଭିତରଛ ଏବଂ ତଳୁଛ ଏବଂ ସୁଭଦ୍ରାଙ୍କ ରଥରେ ପାଳିଆ ପୁଷ୍ପାଳକ ପ୍ରଭୁଙ୍କ ଅଧର ଆଗରେ ଖଣ୍ଡେ ନୂଆ ଲୁଗା ଗାମୁଛାକୁ ଟେରା ଦେବେ, ନୂଆ ଗାମୁଛା। ତାପରେ ଜଳ ଛଣା ହେଇକି ମାନେ ଛଣା ଉଦ୍ଦେଶ୍ୟରେ ଗୋଟେ ଧଳା କରିବା ସେଠି ମଧ୍ୟ ପଡ଼ିବ, ଜାଲି ଛଣା ପଡ଼ିବ ସେଠି। ପତ୍ରୀ ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ, ପାଳିଆ, ଏ ତିନି ରଥ ଉପରେ ପୂଜା ଠା କରିବେ। ଇଏ ହେଉଛି ମହାପ୍ରଭୁଙ୍କର। ତାପରେ ପାଳିଆ ପୂଜା ପଣ୍ଡା ତାକୁ ପଞ୍ଚ ଏ କୂପ ଦେଖନ୍ତୁ କେତେ ଗଭୀର, କେତେ ଗଭୀର ଏ କୂପ। ଆଉ ଇଏ ଏଇ ଯୋଉ ଦଣ୍ଡ ଯାଉଛି, ସେଇଥିପାଇଁ ତ ଦଣ୍ଡି କହିଥିଲେ କ୍ଷୌଣୀନ କୂପ ଦଣ୍ଡ। ଇଏ ଆପଣ ଦେଖିବେ ନରମ ଜଣା ପଡୁଛି, କେତେ ଟାଣ ଜଣା ପଡୁଛି, କିନ୍ତୁ ସିଧା ବାଲ୍ଟି ପଡ଼ିଛି କୂଅ ଭିତରକୁ। ଏ ଭବ କୂପରେ ଆମେ ପଡ଼ିଛେ। ଏହାରି ନାମକୁ ଲୟ ରଖିଥିଲେ ହେବୁ ଭବ ନଦୀ ପାର। ଇଏ ଭବ କୂପ, ଇଏ କୂଅ ଭିତରେ ଧରି ନିଅନ୍ତୁ, ଯେମିତି ଗୋଟେ ଭଲ କଥା ଆସେ, କୂପ ଭିତରେ ଥିବା ବେଙ୍ଗଟି କେତେ ଜଳ ସ୍ୱଚ୍ଛ ଦେଖନ୍ତୁ। ସେ କୂପ ଭିତରେ ଯଦି ଗୋଟେ ବେଙ୍ଗ ଥାଏ, ସେ କହିବେ ଦୁନିଆ ମୋର। କିନ୍ତୁ ଯେତେବେଳେ ସେ ଅନ୍ୟ ଆଡ଼େ ବୁଲିକି ଯାଇ ଦେଖେ, ଆରେ ସତରେ ବାସ୍ତବରେ ଆ ଭିତରେ କେତେ ଅଛି। ଆମେ ସେମିତି ଭବ କୂପରେ ପଡ଼ିଛେ। ଆମେ ସମସ୍ତେ ବାଁ ହାତରେ ଧରିଛନ୍ତି, ଦୌଡ଼ିକି ଛାଡ଼ୁଛନ୍ତି। ମନ୍ଦିର ଭିତରେ ଗଙ୍ଗା ଯମୁନା ସର, ଗଙ୍ଗା ଯମୁନା କୂପ, ତା ଭିତରୁ ଜଳ ଆସି ମହାପ୍ରଭୁଙ୍କର ରୋଷେଇ ହବ। ଏବଂ ମହାପ୍ରଭୁଙ୍କର ରୋଷେଇ ହେଲା ଭିତରେ ସେପଟେ ମଧ୍ୟ କ'ଣ ହବ ନା କୂପ ଜଳରେ, ବିମଳାଙ୍କ କୂପ ଜଳରେ ମହାପ୍ରଭୁଙ୍କର ନୀତି ହବ। ଯେତେବେଳେ ସେଠୁ ପାଣିଆ ପଟ ନେଇକି ଜଳ ଦେବେ ବିମଳାଙ୍କ କୂପରୁ, ମହାପ୍ରଭୁଙ୍କ ସୁନା କୂପରୁ ଯେଉଁ ଅଛି ଆମର ଶୀତଳା ମନ୍ଦିର ପାଖରେ, ସୁନା କୂପରୁ ମହାପ୍ରଭୁଙ୍କ ପାଇଁ ଜଳ ଯିବ, ସେ ସ୍ନାନ କରି। ଏଠି କ୍ୟାମେରା ଜଣେ ଭାଇ ଉତ୍ତୋଳନ କରୁଛନ୍ତି, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦର୍ଶନ, କେତେ ସୁନ୍ଦର ଦର୍ଶନ। ତେଣୁ ଇଏ କୂପ ଭବ କୂପ, ଆକୁ ଭବ କୂପ କୁହାଯାଏ। ଆଉ ଧନ୍ୟ ଚୁଇଁ ସେବକ ଆମର, ଆମ ଚୁଇଁ ସେବକ ରହିଯାଇଛନ୍ତି କାଖରେ। ଏମିତି ମୋତେ ପିଲାଟିଏ କରିଦିଅନ୍ତନି, ଲଙ୍ଗଳା ହୋଇ ମୁଁ ଘୁଙ୍ଗୁର ପିନ୍ଧି ନାଚୁଥାନ୍ତି ଢଳି ଢଳି, ମା ମୋ ଡାକନ୍ତେ ଦୁଧ ଭାତ ଧରି ଖାଇଦେ ଦୁଃଖୀ ଶଙ୍ଖାଳି, ଅଝଟ ହୋଇ ମୁଁ କୋଳରୁ ତାଙ୍କର ଭୂଇଁରେ ପଡ଼ନ୍ତି ଶୋଇ, ଧୂଳି ଝାଡ଼ୁ ଝାଡ଼ୁ ମା ମୋ କାନ୍ଦନ୍ତେ ପାଗଳିନୀ ପରି ହୋଇ, ଆଉ କିଏ ଆସିବ ସେ ଶିଶୁ ଜୀବନ ଏ ଯୁବ ବୟସ ଥରେ, ଏ ବୃଦ୍ଧ ବୟସରେ ଆଉ ସେ ଶିଶୁ ଜୀବନକୁ ଖୋଜିଲେ କ'ଣ ହବ? ଏ ସେତେବେଳେ ଶିଶୁ ବେଳେ ଘାଣ୍ଟି ହେଉଥିଲେ, ପଚାରୁଥିଲେ ମା ବାପା, ଏଇଲେ ଘାଣ୍ଟି ହେଲେ କହିବେ କାହିଁକି ଯାଉନି କେଜାଣି, ଏଇଟା ପଡ଼ିକିରି ଆମକୁ କଲବଲ କରୁଛି, ଆମ ଖାଇଗଲାଣି ଏଇଟା ବସିକିରି ଆମ ମୋ ଜୀବନ ମାଟି କରିସାରିଲାଣି। ହଁ, ଏଇଭଳିଆ ବିଭିନ୍ନ ପ୍ରକାର କଥା ଆମକୁ ସବୁ ଶୁଣିବାକୁ ମିଳିବ ଏଇ ବୟସରେ ଯଦି ଆମେ ଘାଣ୍ଟି ହେବା। କିନ୍ତୁ ଏ ଘାଣ୍ଟି ହେବାରୁ ଉଦ୍ଧାର ପାଇବାକୁ ହେଲେ ସେ ପାଦ ଯାକୁ ଦୟା କରେ ଭକ୍ତି ସମ୍ଭୂତେ ତା ହୃଦୟରେ, ତାଙ୍କରି ପାଦକୁ ଯଦି ଆପଣ ଲୟ ରଖିଥିବେ ତାହେଲେ କ'ଣ ହବ ନା ଆଷାଢ଼ ମାସର ଏଇ ବାମନଙ୍କୁ ଥରେ ଯଦି ଆମେ ଦର୍ଶନ କରିବା, ତାଙ୍କ ଅଧରପଣା ନୀତିକି ଦେଖିବା, ଆଉ ଗୋଟିଏ ଦିନ, ଆଉ ଗୋଟିଏ ଦିନ, କାଲି ଆମକୁ ମହାପ୍ରଭୁ ଛାଡ଼ିକି ବଡ଼ ଦେଉଳକୁ ପଳେଇବେ। ମହାପ୍ରଭୁ କାହିଁ ଯିବ ନା ରହିଥାଅ ଏମିତିକା। ନାଇଁ ନାଇଁ, ଏମିତି ରହିଲେ ପୁଣି ସବୁ ରାସ୍ତାଘାଟ ଅନ୍ୟାନ୍ୟ ଇଏ ସବୁ ବନ୍ଦ ହେଇଯିବ, ସବୁ କାମ ବନ୍ଦ ହେଇକି ଏଇଠି ଏଇ କାମ ରହିବେ। ନାଇଁ, ସେ କଥା ନୁହଁ ପ୍ରଭୁ, ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। କାରଣ ଜଣେ ମନ ଦୁଃଖ, କାରଣ ରାମ ରାଜ୍ୟରେ ଜଣେ ପ୍ରଜା ଯଦି ଅସନ୍ତୋଷ ହୁଏ ମହାପ୍ରଭୁ ରାଜ୍ୟ ତ୍ୟାଗ, ଯେମିତି ପତ୍ନୀକି ମଧ୍ୟ ତ୍ୟାଗ କରିଦେଇଛନ୍ତି। କାହା ପାଇଁ? କେବଳ ଆପଣ ଦେଖୁନାହାନ୍ତି ଜଣେ ଭକ୍ତ ପାଇଁ, ବା ତାକୁ ମଧ୍ୟ ସେ ଭକ୍ତ ରୂପରେ ଗଣନା କରିଛନ୍ତି, ରଜକ ପାଇଁ ଛାଡ଼ିଦେଲେ, କହିଲେ ନା ଜଣେ ଭକ୍ତ ଯଦି ମୋର ପ୍ରଜା ଯଦି ମୋର ଅସନ୍ତୋଷ ହୁଏ ତାହେଲେ ମୋର ଏ ରାଜ୍ୟ ଚଳେଇବା କିଛି ଆବଶ୍ୟକ ନାହିଁ। ପତ୍ନୀ କି ମଧ୍ୟ ସୀତା ସମା ପତ୍ନୀ କି ସେ ପରିତ୍ୟାଗ କରିଛନ୍ତି। ତେଣୁ ଏଠି ମହାଲକ୍ଷ୍ମୀ ଯେତେବେଳେ ମନ ଦୁଃଖ କରିଛନ୍ତି, ଆମେ ତ ତାଙ୍କ ସପୋର୍ଟରେ ଅଛେ ନା, ଆମେ ତ ନିଶ୍ଚିତ କହିବା ମହାପ୍ରଭୁ ଯାଆନ୍ତୁ। ତେବେ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି।
ଆମର ପଣ୍ଡିତ ରାଜେଶ ମହାପାତ୍ର ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।